ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ଇଣ୍ଡିଆ କ୍ରିକେଟ ପାଇଁ ଗୋଟେ ଦୁଃଖ ଦିନ, କାରଣ ବୋଥ ମେନ୍ ଆଉ ୱିମେନ୍ ଟିମ୍ ହାରି ଯାଇଛନ୍ତି। ୱିମେନ୍ ଟିମ୍ ଯୋଉ ଟି-20 ୱାର୍ଲଡ କପ୍ ଆମର ଚାଲିଥିଲା, ସେଥିରେ ଲିଗ୍ ଷ୍ଟେଜରେ କଟି ଯାଇଛନ୍ତି। ଆଜି ମ୍ୟାଚ୍ ଜିତିଥିଲେ ସେମିଫାଇନାଲ ଯାଇଥାନ୍ତେ। କିନ୍ତୁ ଆମର ଯୋଉ ମେନ୍ ଟିମ୍ ଅଛନ୍ତି, ସେମାନେ ପୁରା ଲଜ୍ଜାଜନକ ଗୋଟେ ପରାଜୟ ଆଜି ନେଇକି ଆସିଛନ୍ତି। ସିରିଜ ହାରିକି ଆସିଛନ୍ତି ଆୟାରଲାଣ୍ଡଠୁ। ସେଇଟା ଆମେ ପର ଭିଡିଓରେ ଡିସ୍କସ୍ କରିବା। କିନ୍ତୁ ଏଇ ଭିଡିଓରେ ଆମେ ଯୋଉ ଟି-20 ୱିମେନ୍ ୱାର୍ଲଡ କପ୍ ଚାଲିଛି ବର୍ତ୍ତମାନ ଇଂଲଣ୍ଡରେ, ତା ଉପରେ ଖାଲି ଯୋଉ ଆଜି ମ୍ୟାଚ୍ ହେଲା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ, ତା ଉପରେ ଡିସ୍କସ୍ କରିବା। ପ୍ରତୀକ, ଟିକେ ପ୍ରତିକ୍ରିୟା ମୁଁ ଚାହୁଁଛି ତମଠୁ କି ଆଜି କଣ ଆକ୍ଚୁଆଲି ହେଲା, ଟିକେ ଛୋଟ ପ୍ରତିକ୍ରିୟା, ତାପରେ ଆମେ ପୁରା ଷ୍ଟାର୍ଟରୁ ଷ୍ଟାର୍ଟ କରିବା।
ନାଇଁ, ମୁଁ ତ କହିବି ଯେ ଆଜିର ମ୍ୟାଚ ଟା ମୁଁ ସେମିତି ବି ଏକ୍ସପେକ୍ଟ କରୁଥିଲି ଇଣ୍ଡିଆ ହାରିଯିବ ବୋଲି। ଇଣ୍ଡିଆ ଅବଶ୍ୟ ଠିକ ଠାକ ଟକ୍କର ଦେଲା, କିନ୍ତୁ ଅଷ୍ଟ୍ରେଲିଆ ଟୁ ଷ୍ଟ୍ରଙ୍ଗ ହରାଇବା ପାଇଁ ଥିଲା ଇଣ୍ଡିଆ ପାଇଁ। Person to person, player to player ଦେଖିଲେ ଅଷ୍ଟ୍ରେଲିଆ ବହୁତ ଆଗରେ। ଇଭେନ୍ ସେମାନେ ଗୋଟେ ତାଙ୍କର ଅଲରାଉଣ୍ଡରକୁ ୟୁଜ ବି କରିନାହାନ୍ତି ଟୋଟାଲି, ତଥାପି ବି ସେମାନେ ଜିତିଗଲେ। ମୁଁ ତ କହିବି ଯୋଉଟା ଅସଲି ହାରଟା ଇଣ୍ଡିଆର ହେଲା, ସେଟା ସାଉଥ ଆଫ୍ରିକା ମ୍ୟାଚ୍ ହେଇଥିଲା, ଯୋଉଟା ସାଉଥ ଆଫ୍ରିକାକୁ ଇଣ୍ଡିଆକୁ ହରାଇବାର ଥିଲା। କାରଣ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ନା, ମାନେ କହିପାରିବା ଆମ ପୁରୁଣା, ମାନେ ଆମର ପିଲାବେଳେ ଯୋଉ 2000ରୁ 2005-10 ଯାଏଁ ଯୋଉ ଅଷ୍ଟ୍ରେଲିଆ ଓଡିଆଇ ଟିମ୍ ଥିଲା, ସେଇଭଳିଆ ମାନେ ମ୍ୟାଚ୍ ମାନେ ବାଇ ଡିଫଲ୍ଟ ଅଷ୍ଟ୍ରେଲିଆ ଜିତିବ। ଅନ୍ୟ ଯଦି କେତେ ହରେଇଦେଲା, ଏଇଟା ଗୋଟେ ଅପସେଟ୍। ୱିମେନ୍ସ କ୍ରିକେଟରେ ଆଜି ବି ସେଇଆ ଅଛି, କାରଣ ସେମାନେ ତାଙ୍କ ୱିମେନ୍ସ କ୍ରିକେଟକୁ ବହୁତ ଆଗରୁ ଡେଭଲପ କରିଛନ୍ତି। ଯୋଉ ଟାଇମରେ ଅଲଗା ମାନେ ୱିମେନ୍ସ କ୍ରିକେଟକୁ ସିରିୟସ ନଉନଥିଲେ, ସେଇ ଟାଇମରେ ସେମାନେ ଅଲରେଡି ତାକୁ ପ୍ରଫେସନାଲ ଷ୍ଟ୍ରକ୍ଚର ଆଣି ତାଙ୍କ ଟିମକୁ ବହୁତ ଡେଭଲପ କରି ସେମାନେ ଆମଠୁ ଅଲରେଡି ଗୋଟେ ଡେଭଲପମେଣ୍ଟ ପ୍ରୋଗ୍ରାମ ହିସାବରେ 10-15 ବର୍ଷ ବା 20 ବର୍ଷ ଆଗରେ। ତ ତମେ ଏବେ ତ ସେଟା ଆମେ ସେ ଅଷ୍ଟ୍ରେଲିଆ ଟିମ୍ ଫିଲ୍ଡିଂ କରୁଥିଲା ବେଳେ, ବୋଲିଂ କରୁଥିଲା ବେଳେ ଆମେ ସେ ଡିଫରେନ୍ସ ଆମେ ଦେଖିପାରିବ, ତାଙ୍କ ଫିଟନେସ୍, ତାଙ୍କ ଡ୍ରିଲ୍ସ, ତାଙ୍କ ୱିମେନ୍ସ ମାନଙ୍କର ଯୋଉ ଆଥଲେଟିସିଜିମ୍ ଆଉ ଷ୍ଟ୍ରଙ୍ଗ ସୋଲ୍ଡର ଆଉ ଷ୍ଟ୍ରଙ୍ଗ ଥ୍ରୋ, ତାଙ୍କ ପାଖେ ଯୋଉ ନମ୍ବର ଆରେ ପେସ୍ ବୋଲର୍ସ। ଆମ ପାଖେ ତ ଆମକୁ ତ ପେସ୍ ବୋଲର ପାଉନାହାନ୍ତି, ଆମକୁ ଲୁଚିବାକୁ ପଡୁଛି ଅଲରେଡି ଆମ ପେସ୍ ବୋଲର। ତାଙ୍କ ପାଖେ ଅଲରେଡି ତାଙ୍କର ପେସ୍ ବୋଲିଂ ଅଲରାଉଣ୍ଡର ତିନି ଚାରିଟା। ଆଉ ଗୋଟେ ପଏଣ୍ଟ ଆଡ୍ କରିଦେବି, ଟିକେ ଅନଫର୍ଚୁନେଟ ସେଡ୍ୟୁଲିଂ ବି ହେଲା। ସେଡ୍ୟୁଲିଂ ମାନେ ମେବି ଯୋଉ ଟାଇମରେ ସିଡ୍ ହେଇଥିଲା ଏଇ ୱାର୍ଲଡ କପ୍ ପାଇଁ, ସେଇ ଟାଇମରେ ରାଙ୍କିଙ୍ଗ ଟିକେ ଏମିତି ଥିଲା ଯେ ଟିକେ ଟପ୍ ଗ୍ରୁପରେ ଇଣ୍ଡିଆ, ସାଉଥ ଆଫ୍ରିକା। ମାନେ ମୁଁ ଯଦି ବର୍ତ୍ତମାନ ଚାରିଟା ଟପ୍ ଟିମ୍ କହିବି ୱିମେନ୍ସରେ, ଇଣ୍ଡିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ। ଚାରିଟାରୁ ତିନିଟା ଟିମ୍ ଗୋଟେ ସାଇଡରେ ପଡିଗଲେ। ସେପଟ ଟାଇମରେ ବହୁତ ଦୁର୍ବଳ ଟିମ୍ ପଡିଗଲେ, ମାନେ ୱେଷ୍ଟଇଣ୍ଡିଜ, ଶ୍ରୀଲଙ୍କା, ଇଂଲଣ୍ଡ ଛଡା ବାକି ସବୁ ଦୁର୍ବଳ ଟିମ୍ ଥିଲେ। ନ୍ୟୁଜିଲାଣ୍ଡ ବି ଏତେ କିଛି ଭଲ ଖେଳୁନି। ନ୍ୟୁଜିଲାଣ୍ଡ ଗୋଟେ 24 ୱାର୍ଲଡ କପ୍ ତୁକାରେ, ମତଲବ ସେଟା ତୁକା ହିଁ ଥିଲା, ତୁକାରେ ଜିତି ଯାଇଥିଲା। ସିଏ ଡିଜର୍ଭିଂ ଟିମ୍ ନୁହଁ। ତମେ ଯଦି ୱାର୍ଲଡ କପ୍ ଜିତିବାକୁ ଚାହୁଁଛ, ତମେ ଆଉ ଏଇ ଏକ୍ସକ୍ୟୁଜ ଦେଇପାରିବନି ଯେ ଆମେ କଷ୍ଟ ଗ୍ରୁପରେ ପଡିଗଲୁ, ସେଥିପାଇଁ ସେମିଫାଇନାଲ କ୍ୱାଲିଫାଇ କଲୁ। ତ ବେଟର ଟିମ୍ ମାନେ ଆଗକୁ ଗଲେ। ଅନଫର୍ଚୁନେଟଲି ଇଣ୍ଡିଆକୁ ନେକ୍ସଟ ଆଉ 2 ବର୍ଷ ୱେଟ୍ କରିବାକୁ ପଡିବ।
ଠିକ କଥା। ଆକ୍ଚୁଆଲି ଆଜି ବ୍ୟାଟିଂ ସେମାନେ ଯୋଉ ଭଳିଆ ଷ୍ଟାର୍ଟ କଲେ ସେକେଣ୍ଡ ଇନିଂସରେ, ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଆମେ ଚଢିକି ଖେଳିବୁ। ଟାର୍ଗେଟ 170 ଗୋଟେ ଭଲ ଟାର୍ଗେଟ, ମାନେ ଚେଜେବଲ ଟାର୍ଗେଟ ଥିଲା, ଆଉ ସେମାନେ ସେଇଭଳିଆ ହିଁ ଷ୍ଟାର୍ଟ କଲେ। କିନ୍ତୁ ଇଣ୍ଡିଆର ଯଦି ଆମେ ଷ୍ଟାର୍ଟ ଦେଖିବା, ଇଣ୍ଡିଆରେ ଖାଲି ଶେଫାଲି ବର୍ମା ହିଁ ସେଇଭଳିଆ ଷ୍ଟାର୍ଟ ଦଉଛି। ସ୍ମୃତି ମନ୍ଦାନା ବି ଇଭିନ୍ ସେ ଯଦି ଲାଷ୍ଟକୁ ରହିଲା, ତାକୁ ଇନିଂସକୁ କ୍ୟାପିଟାଲାଇଜ କରିକି ଆଗକୁ ନେଇଯାଉଛି। କିନ୍ତୁ ପୁଣି ଆଜି ସ୍ମୃତି ମନ୍ଦାନାର ଯୋଉ ସ୍କୋର ଅଛି 37 ବଲ୍ 38, ସେ ଯୋଉ ଟାଇମରେ ଆଉଟ୍ ହେଲା, ବହୁତ ଖରାପ ଟାଇମରେ ଆଉଟ୍ ହେଲା। କାରଣ ସେଇଟା ଗୋଟେ ଏଭଳିଆ ଟାଇମ କି ସେଇଠୁ ସ୍ମୃତି ମନ୍ଦାନାର ମେ ବି ଷ୍ଟ୍ରାଇକ୍ ରେଟ୍ ଟା 200ରେ ସେ ଆଗକୁ ଯାଇପାରିଥାନ୍ତା, କିନ୍ତୁ ଗୋଟେ ଅନଫର୍ଚୁନେଟ ରନ୍ ଆଉଟ୍ ହେଇଗଲା ଗଲା। ତାପରେ ଆମର ଯୋଉ ଜେମିମା ରଡ୍ରିଗେଜ, ସିଏ ମତେ ଲାଗୁଛି ତାକୁ ଯୋଉ ଟାଇମରେ ରିଟାୟାର୍ଡ ଆଉଟ୍ କଲେ ରିଚା ଘୋଷକୁ ଆଣିବା ପାଇଁ, ସେଟା ଗୋଟେ ବହୁତ ଭଲ ମୁଭ୍। କିନ୍ତୁ ସେଇ ମୁଭ୍ଟା ଆଉ 2 ଓଭର ଆଗରୁ କରିବାର ଥିଲା। ଆଉ ଏଟା ବି ଆମେ ଭୁଲିବାନି, ମୁଁ ହରମନପ୍ରୀତଙ୍କ ଇନିଂସକୁ ଆସିବି, ଏଟା ବି ଆମେ ଭୁଲିବାନି, ଇଣ୍ଡିଆର ଯଦି 170 ସ୍କୋର ହେଇଛି, ସେଥିରେ ଦିଟା ଛକା କ୍ୟାଚ୍ ଗଳେଇକି ସେମାନେ ଛଅ ଦେଇଛନ୍ତି। ଯଦି ସେଟା ନ ହେଇଥାନ୍ତା, 160 ହେଇଥାନ୍ତା କିମ୍ବା ଆଉ ଟିକେ କମ ବି ହେଇପାରିଥାନ୍ତା। ତ ଓଭରାଲି ମୁଁ ଯଦି ଦେଖିବି, ଇଣ୍ଡିଆର ଯୋଉ ବ୍ୟାଟିଂ, ମାନେ ଇଣ୍ଡିଆର ଯୋଉ ବ୍ୟାଟିଂ ଡିପାର୍ଟମେଣ୍ଟଟା ଅଛି, ସେଟା ମତେ ଲାଗୁଛି ଟି-20 ଭଳିଆ ସ୍ତରରେ ଖେଳିବାଠୁ ଟିକେ ତଳେ ବର୍ତ୍ତମାନ ଅଛି। ମାନେ ଯଦି ଟି-20 ତମେ ଚାମ୍ପିୟନ ହବାକୁ ଚାହୁଁଛ, ସେଇ ବ୍ୟାଟିଂ ତମର ଯୋଉ ମାଇଣ୍ଡ ସେଟ୍, ସେଇ ମାଇଣ୍ଡ ସେଟ୍ରେ ହେଇପାରିବନି।
ଯେ ମାନେ ଆମର ଇଣ୍ଡିଆନ ଟିମରେ ଯୋଉ ପ୍ଲେୟାର ମାନେ ଖେଳୁଛନ୍ତି, ପ୍ରାୟତଃ ଆମର ଓଡିଆଇ ଟିମ୍, ଟି-20 ଟିମ୍ ସମାନ, କାଁ ଭାଁ ଗୋଟେ ଦିଟା ଚେଞ୍ଜ। ଆମ ଇଣ୍ଡିଆନ ପ୍ଲେୟାରଙ୍କ ଷ୍ଟାଇଲ ଟା more close to ODI than T20। ମାନେ ସ୍ମୃତି ମନ୍ଦାନା, ରଡ୍ରିଗ୍ସ, ହରମନପ୍ରୀତ କୌର, ଦୀପ୍ତି ଶର୍ମା। ଦୀପ୍ତି ଶର୍ମା ଗୋଟେ ବଢିଆ ଓଡିଆଇ ପ୍ଲେୟାର, ବ୍ୟାଟିଂ ୱାଇଜ ମୁଁ କହୁଛି, କିନ୍ତୁ ଟି-20ରେ ତାର ଷ୍ଟ୍ରାଇକ୍ ରେଟ୍ ନାହିଁ। ଜେମିମା ରଡ୍ରିଗ୍ସ ବି ସେଇଆ, ଗଡେଇ ଗଡେଇ ଖେଳିବ, ମଝିରେ ଗୋଟେ ସର୍ଟ ଖେଳି ଚାରି ବାହାର କରିଦବ। କିନ୍ତୁ ଟି-20ରେ ତ ସେ ଗୋଟେ ଗୋଟେ ଚାରି ବାହାର କଲେ ହବନି। ଆଜି ଦର୍ଶକ ମାନେ ଲକ୍ଷ୍ୟ ବି କରିଥିବେ, ରଡ୍ରିଗ୍ସ ବହୁତ ଟ୍ରାଏ କରିଥାଏ, କିନ୍ତୁ ବାଉଣ୍ଡରୀ ବାହାର କରିପାରୁନଥାଏ, କାରଣ ସେଟା ତ ନ୍ୟାଚୁରାଲ ଗେମ୍ ନୁହଁ।
ନୁହଁ।
ତ ସେଇ ହିସାବରେ ଆମର ଇଣ୍ଡିଆର ଯେମିତି ବିରାଟ କୋହଲିର ବେଷ୍ଟ ଫର୍ମାଟ ହଉଛି ଓଡିଆଇ, ଟି-20 ଠିକ ଠାକ ଖେଳି ଦଉଛି, ବଟ୍ ତାର ବେଷ୍ଟ ଫର୍ମାଟ ଓଡିଆଇ। ସେମିତି ଇଣ୍ଡିଆର ଯୋଉ ପ୍ଲେୟାର ବର୍ତ୍ତମାନ ଖେଳୁଛନ୍ତି, ତାଙ୍କର ବେଟର ଫର୍ମାଟ ହଉଛି ଓଡିଆଇ, not ଟି-20। ଆଉ ଆମର ତ ପାୱାର ହିଟର କାହିଁ କହିବାକୁ ଗଲେ ନାହାନ୍ତି କେହି, ଦି ଜଣ, ତିନି ଦି ଜଣ ଅଢେଇଟା ପ୍ଲେୟାର ଛାଡ଼ିଦେଲେ ଆଉ ବାକି ସବୁ ଗଡେଇ ଗଡେଇ ଖେଳିବା ପ୍ଲେୟାର। ଆଉ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଟିମ୍ ଦେଖିବ ବା ଇଂଲଣ୍ଡ ଭଳିଆ ଟିମ୍ ଦେଖିବ, ତାଙ୍କ ଟିମରେ ଚାରି ପାଞ୍ଚ ଜଣ ହିଟର ରହୁଛନ୍ତି। ତ ସେଇ ହିସାବରେ ଇଣ୍ଡିଆକୁ ଆହୁରି ବହୁତ କାମ କରିବାର ଅଛି। ଇଣ୍ଡିଆ ତ on paper definitely strong team ନଥିଲା, ସେଟା ଆମେ ଆଗରୁ ବି ଟୁର୍ଣ୍ଣାମେଣ୍ଟ ଆଗରୁ ବି କଥା ହେଇଥିଲେ, ଷ୍ଟ୍ରେନ୍ଥ ଆଉ ୱିକନେସ୍ ଆନାଲିସିସ୍ କରିଥିଲେ।
ସେଟା ବି କଥା ହେଇଥିଲେ ଯେ ଆମର ମିଡିଲ ଅର୍ଡର ବ୍ୟାଟିଂ ୱିକ୍ ଅଛି, ଫିନିସର ୱିକ୍ ଅଛନ୍ତି, ପେସ୍ ବୋଲର ନାହାନ୍ତି। ଆଜିର ମ୍ୟାଚ୍ ଦେଖ, ପେସ୍ ବୋଲର କ୍ରାନ୍ତି ଗୌଡ ଖେଳି ତାଙ୍କୁ ଲୁଚିବାକୁ ପଡୁଛି। ଆମର ମୁଁ ରାଧା ଯାଦବ ପଏଣ୍ଟକୁ ଟିକେ ଆସିବି। ଆମର ଚାରିଟା ବୋଲର ଖେଳୁଥିଲେ, ଅଲରାଉଣ୍ଡର ଛାଡ଼ିଦିଅ, ଚାରିଟା ବୋଲର ଆମର ରାଧା ଯାଦବ, ଶ୍ରୀଚରଣୀ, କ୍ରାନ୍ତି ଗୌଡ, ରେଣୁକା ଠାକୁର। ରାଧା ଯାଦବ ଆଉ କ୍ରାନ୍ତି ଗୌଡକୁ ଲୁଚିବାକୁ ପଡିଲା ଲାଷ୍ଟକୁ। ଚାରିଟା ବୋଲର ଯଦି ଦିଟା ବୋଲର ଲୁଚିବାକୁ ପଡିବ, ତାହେଲେ ବୋଲିଂ କାହା ହାତରେ କରାଇବ? ଶେଫାଲି ବର୍ମା 4 ଓଭର ପକେଇ ମ୍ୟାଚ୍ ଜିତେଇବ। ଆଉ ଆଜିର ମ୍ୟାଚ୍ ର ମୋମେଣ୍ଟମ ଟା ଚେଞ୍ଜ ହେଲା ରାଧା ଯାଦବ ସେକେଣ୍ଡ ଓଭର, ଯୋଉଥିରେ ସେ I think 17-18 run ଖାଇଗଲା। ମାନେ ସେତେବେଳକୁ ଗୋଟେ ଭଲ ପ୍ରେସର ବନି ଆସିଥିଲା, 11 ରନ୍ ରେଟ୍ ପଡି ଯାଇଥିଲା। 17 ରନ୍ ଖାଇକି ସେଇଠି ପ୍ରେସରଟା ରିଲିଜ ହେଲା। ତାପରେ ତ ସେମାନେ ମାରି ଚାଲିଲେ। ମୁଁ ସିଙ୍ଗଲ ପିନ୍ ପଏଣ୍ଟ କରୁନି ସେଇ ଓଭରଟା, ବଟ୍ ମୋମେଣ୍ଟମ ଟା ସେଇ ଓଭରରୁ ଚେଞ୍ଜ ହେଲା। ଆଉ ତମେ ଯଦି ଏଇଟା ଗୋଟେ ମ୍ୟାଚ୍ ନୁହଁ, ତାକୁ ମୁଁ ବହୁତ ମ୍ୟାଚ୍ ଦେଖିଛି, ତାକୁ ଅପୋଜିସନ ଟାର୍ଗେଟ କରୁଛନ୍ତି ପ୍ରପରଲି। ଆଉ ଦେଖିବ ବି, ଇଣ୍ଡିଆନ ଟିମ୍ ମ୍ୟାନେଜମେଣ୍ଟ ବି ଟିକେ ହେଜିଟାଣ୍ଟ ଥିଲା ରାଧା ଯାଦବକୁ ପୂର୍ବ ମ୍ୟାଚ୍ ଗୁଡାରେ ଖେଳିବା ପାଇଁ। ଏଇ କାରଣ ପାଇଁ କେବଳ, କାରଣ ସିଏ ନହେଲେ ବୋଲର ହିସାବରେ ବ୍ୟାଟିଂ ଠିକଠାକ କରିଦିଏ, ଫିଲ୍ଡିଂ ବି ଭଲ, କେବଳ ତାର ବୋଲିଂ ଟା ୱିକନେସ୍ ରହୁଛି, ଆଉ ଯୋଉଟାକୁ ଅପୋଜିସନ ଟାର୍ଗେଟ କରୁଛି, ସେଇଥିପାଇଁ ତାକୁ ମ୍ୟାନେଜମେଣ୍ଟ ହେଜିଟାଣ୍ଟ ଅଛନ୍ତି ଖେଳିବା ପାଇଁ।
ଆଜି 3 ନମ୍ବରରେ ଜେମିମା ରୋଡ୍ରିଗେସକୁ ପଠେଇଲେ। ଯେତେବେଳେ ଆମର ଫାଷ୍ଟ ୱିକେଟ ଖସିଲା, ଆମର ଶେଫାଲି ବର୍ମା ଯେତେବେଳେ ଗଲା, ତାପରେ ମୁଁ ଭାବୁଛି ମେ ବି ଗୋଟେ ରାଧା ଯାଦବ ଭଳିଆ ଗୋଟେ ପ୍ଲେୟାରକୁ ଉପରକୁ ପ୍ରମୋଟ କରି ହେଇଥାନ୍ତା। କାରଣ ଯେହେତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, ତମେ ଟିକେ ଆଉଟ ଅଫ the box କିଛି ତମକୁ ଯାଇକି ଖେଳିବାର ଥିଲା। ତମେ ଯଦି ସେଇ ମାନେ ଜଣା ଅଛି ଜେମିମା ରୋଡ୍ରିଗେଜ ଆସିଲେ ସେ ଗଡେଇ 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 ଖେଳିବ, ମତେ ଲାଗୁଛି ସେଇଠି ଗୋଟେ ଏକ୍ସ ଫ୍ୟାକ୍ଟର ଦରକାର ଥିଲା।
ଏମାନେ ପୁରା 15-16 ଓଭର ସ୍ଲୋ ଖେଳିଲେ। ଗୋଟେ ନର୍ମାଲ ଟିମ୍ ସହିତ ଗୋଟେ ନର୍ମାଲ ମ୍ୟାଚ୍ ରେ ମୁଁ ବୁଝିପାରୁଛି, ତମେ ଦେଖୁଛ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଅଛି, ଅଷ୍ଟ୍ରେଲିଆ ଗୋଟେ ଭଲ ଟିମ୍, ପ୍ଲସ୍ ଅଷ୍ଟ୍ରେଲିଆକୁ ହାରିବାର ଭୟ ନାହିଁ, କାରଣ ଅଷ୍ଟ୍ରେଲିଆ ଜାଣିଛି କ୍ୱାଲିଫାଏ ହବ। ତେଣୁ ଅଷ୍ଟ୍ରେଲିଆ ଯେତେ ଯେତେ କର ଅଷ୍ଟ୍ରେଲିଆ ଆଟାକ୍ ପାଇଁ ଯିବ। ଏବେ ଅଷ୍ଟ୍ରେଲିଆ ପାଇଁ ଯଦି ଇକ୍ୱାଲି ପ୍ରେସର ଥାନ୍ତା, ନକଆଉଟ୍ ହେଇଯିବ, ତାଙ୍କ ଉପରେ ବି ଗୋଟେ ସାଇକୋଲୋଜିକାଲ ପ୍ରେସର ଏକ୍ସଟ୍ରା ଥାଏ। ଯୋଉଦିନ ନିଜ ମ୍ୟାଚ୍ ଟା ବି ଷ୍ଟେକ୍ ରେ ଥାଏ, ସେଦିନ ଗୋଟେ ପ୍ରେସର ଅଲଗା ଥାଏ। ତାଙ୍କର ଆଜି କଣ ଅଛି? ଆଜି ସେମାନେ ଜିତିଲେ ହାରିଲେ କିଛି ଫରକ ପଡୁନଥାନ୍ତା। ଯେମିତି କଣ୍ଡିସନ ବି ସେ ନମ୍ବର 1 ହେଇକି ଯାଇଥାନ୍ତେ ଗ୍ରୁପରୁ। ତ ସେଇ ହିସାବରେ ମତେ ଲାଗିଲା, ଆମେ ଯୋଉଟା ପୂର୍ବ ମ୍ୟାଚରେ କଥା ହେଇଥିଲେ ମନେ ଅଛି, ଇଣ୍ଡିଆକୁ ଜିତିବା ପାଇଁ 10 ଆଉଟ୍ ଅଫ୍ 10 ଗେମ୍ ଖେଳିବାକୁ ପଡିବ। ଇଣ୍ଡିଆ ସେଇ 8 ଆଉଟ୍ ଅଫ୍ 10 ଯୋଉଟା ସେ ପୂର୍ବ ମ୍ୟାଚ୍ ଗୁଡାକରେ ଖେଳୁଥିଲା, ଆଜି ବି ସେଇ 8 ମାର୍କ ବାଲା ଗେମ୍ ଖେଳିଲା। ଇଣ୍ଡିଆକୁ ଟିକେ ବ୍ରେଭ୍ ହବା, ତମକୁ ଏଇ ସବୁ ମ୍ୟାଚ୍ କରିବା ଟିକେ ବ୍ରେଭ୍ ହବାକୁ ପଡିବ। ବ୍ରେଭ୍ ନହେଲେ କିଛି ହବନି। ଇଣ୍ଡିଆ ସେ ଟ୍ରାଡିସନାଲ ଆପ୍ରୋଚ ନେଲା। ଆଉ ବହୁତ କିଛି କାମ କରିବାର ଅଛି। ମାନେ ମୁଁ ଯଦି କିଛି ପଏଣ୍ଟ କହିବି, ମାନେ ଆମକୁ ଟପ୍ ଅର୍ଡରରେ ଆହୁରି ଗୋଟେ ଦିଟା ଭଲ ହିଟର ଦରକାର, ଆଉ ମିଡିଲ ଅର୍ଡର ନିଶ୍ଚିତ ଗୋଟେ ଭଲ ଫିନିସର ଦରକାର। ପେସ୍ ବୋଲିଂ ଅଲରାଉଣ୍ଡର ଯୋଉଟା ଆମର ସେମିତି ଭଲ କେହି ନାହାନ୍ତି, ବଟ୍ ଅମନଜୋତ କୌର ଥିଲେ ଟିକେ ବେଟର ହେଇଥାନ୍ତା, ଯୋଉଟା ସେ ମେ ବି ରାଧା ଯାଦବ କିମ୍ବା ଅରୁନ୍ଧତୀ ରେଡ୍ଡିକୁ ରିପ୍ଲେସ କରିପାରିଥାନ୍ତା। ସେ ବାବଦରେ ବି କାମ କରିବାକୁ ପଡିବ। ଆଉ ଗୋଟେ ହଉଛି ଆମର ପେସର ଜମା ନାହାନ୍ତି, ଟୋଟାଲି ନାହାନ୍ତି। ମାନେ ଇଭିନ୍ ଏଲିସ୍ ପେରି, ତାଙ୍କ ଅଲରାଉଣ୍ଡର, ସିଏ ବି ଏଲିସ୍ ପେରି ରେଗୁଲାରଲି ବୋଲିଂ ବି କରୁନି, ସିଏ ବି ଆସିକି 112 115 ପେସରେ ପକଉଥାଏ। କ୍ରାନ୍ତି ଗୌଡ ଆଉ ରେଣୁକା ସିଂ ଠାକୁର 103 104 ପକଉଛନ୍ତି। ଏତେ ସ୍ଲୋ ପେସରେ କଣ କରିବେ? ତାଙ୍କୁ ଆସିକି ଲିଚଫିଲ୍ଡ ଗୋଡେଇ ଗୋଡେଇ ବାଡଉଥାଏ ଷ୍ଟେପ୍ ନେଇକି। ପେସ୍ ବର୍ତ୍ତମାନ ପେସ୍ ବୋଲର ଯଦି ଅପୋଜିସନ ଡରିବନି, ତାହେଲେ କରିବ କଣ?
କିନ୍ତୁ ଆଜି ଯେତେବେଳେ 170 ରନ୍ ହେଲା ଫାର୍ଷ୍ଟ ଇନିଂସରେ, thanks two Harmanpreet Kaur, ଆଜି ମାନେ ସେଇ ସରି, ହରମନପ୍ରୀତ କୌର ଆଉ ଜେମିମା ଯୋଉ ଲାଷ୍ଟ ଟାଇମ ବି 2025 ସେମିଫାଇନାଲ ଖେଳିଥିଲେ ଅଷ୍ଟ୍ରେଲିଆ ଆଗେନ୍ଷ୍ଟ, ଆଜି ସେମାନେ ସେଇଭଳିଆ ଖେଳିଲେ, ଓଡିଆଇ ଭାବିକି ଖେଳିଥିଲେ। ଅବଶ୍ୟ ହରମନପ୍ରୀତ କୌର ଷ୍ଟାର୍ଟିଂରୁ ଚାର୍ଜ କରିକି ଖେଳିଥିଲା ଆଉ ଲାଷ୍ଟ ବେଳକୁ ବି ସେ ତା ଯୋଗୁଁ ହିଁ ସେ ଯୋଉ ଲାଷ୍ଟ ଓଭରରେ ତିନିଟା ଛକା ମାରିଲା, ସେଥିପାଇଁ ସ୍କୋର ଗଲା 170। ଆଉ ମତେ ଲାଗୁଥିଲା କି 170 ଯେତିକି ସ୍କୋର ହେଇଛି, ମତେ ଲାଗୁଥିଲା ଇଣ୍ଡିଆ ପାଖରେ ଯେତିକି ବୋଲିଂ ଅଛି, ଯଦି ଠିକ ଠାକ ଫିଲ୍ଡିଂ ହୁଏ ଆଉ କରନ୍ତି, ହେଇଯିବ। ଆଉ ମାନେ ଅପ୍ ଟୁ ସମ୍ ଏକ୍ସଟେଣ୍ଟ ଇଣ୍ଡିଆ କରି ବି ଯାଇଥିଲା, ତିନିଟା ୱିକେଟ ତାଙ୍କର ଖସି ଯାଇଥିଲା। ମୁଁ ଯେତେବେଳେ ବହୁତ ଖୁସି ହେଇଗଲି ଯେତେବେଳେ ତିନିଟା ୱିକେଟ ଖସି ଯାଇଥିଲା, ତାପରେ ମୁଁ ଦେଖିଲି ଏଲିସ୍ ପେରି ଗୋଟେ ପଟରେ, ଗାର୍ଡନର ଗୋଟେ ପଟରେ। ମୁଁ କହିଲି ଏଇ ଦି ଜଣଙ୍କୁ କିଏ ଆଉଟ୍ କରିବ?
ତାପରେ ଜର୍ଜିଆ ୱେରହାମ ଥିଲା, ଯିଏ ଏଇ ୱାର୍ଲଡ କପ୍ ବଢିଆ ଖେଳୁଛି, ଆନାବେଲ ସଦରଲ୍ୟାଣ୍ଡ, ନିକୋଲା କ୍ୟାରି, ଆଉ ଇଭିନ୍ ତାଙ୍କ ବୋଲର ମାନେ ସୋଫି ମଲିନୋ, କିମ୍ ଗାର୍ଥ ବି ବ୍ୟାଟିଂ କରିଦିଅନ୍ତି। ତ ମୁଁ ଯେପର୍ଯ୍ୟନ୍ତ ପାଞ୍ଚଟା ୱିକେଟ ନ ଦେଇଥାନ୍ତା, ମୁଁ ସେପର୍ଯ୍ୟନ୍ତ ସିଓର ନଥାନ୍ତି। ତାଙ୍କର ତ ତିନିଟା ୱିକେଟ ଗଲା, ତାପରେ ତ ଛାଡ, ଆଉ କଣ କହିବି। ମାନେ ଇଣ୍ଡିଆର ବହୁତ କିଛି ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ ଅଛି। ବିଶେଷ କରି ମୁଁ ବ୍ୟାଟିଂ ତ ଫିର ବି ଇଣ୍ଡିଆ ଠିକ ଠାକ ଅଛି, ବୋଲିଂ ବହୁତ ଦୁର୍ବଳ ଅଛି। ମାନେ ଇଣ୍ଡିଆର ସେଇ ଯଦି ଆମେ ପୁରୁଣା ଟାଇମ ମନେ ପକେଇବା, ଆମର ଖାଲି ସ୍ପିନ୍ ଚୋକଟା ହିଁ ଅଛି ଗୋଟିଏ ପ୍ଲାନ୍ ଏ, ପ୍ଲାନ୍ ବି କିଛି ନାହିଁ। ନା ପେସର ଆମର କିଛି ଅଛି, ନା ପେସର ଆମର ଡେଥରେ କିଛି କରିପାରିବେ, କିଛି ନାହିଁ। ପେସରକୁ ଗୋଟେ ଯୋଉ ମାଡ଼ ଟିକେ ହେଲା, ଡେଥ୍ ଓଭର ଅଣାଲା ରେଣୁକା ଠାକୁରକୁ, ସେ 17 ରନ୍ ଦେଇଦେଲା। ଆଉ ପ୍ରେସର ଆସି ରୋକିବ କଣ, ସେ ରିଲିଜ କରିଦେଲା ଓଲଟା। ଛାଡ, ଆଉ କଣ କହିବି। ମାନେ ଆମର ବ୍ୟାଟିଂ ତ ଇମ୍ପ୍ରୁଭମେଣ୍ଟ ଦରକାର ହିଁ, କିନ୍ତୁ ବ୍ୟାଟିଂ ଫିର ବି ମୁଁ କହିବି ଚଳନୀୟ ଅବସ୍ଥାରେ ଗୋଟେ ଅଛି, ରେସ୍ପେକ୍ଟେବଲ, ମାନେ ଯାହା କରୁଛି ବ୍ୟାଟିଂ ରେ ବଞ୍ଚେଇ ଦଉଛନ୍ତି। କିନ୍ତୁ ବୋଲିଂ ଆମର ବହୁତ ଦରକାର। ପେସ୍ ବୋଲର ଜମା ନାହାନ୍ତି, ଡେଥ୍ ବୋଲର କେହି ନାହାନ୍ତି ଆମ ପାଖେ। ଡେଥ୍ ବୋଲର ଆମର ସ୍ପିନର ପକାନ୍ତି, ଶ୍ରୀ ଚରଣୀ, ଦୀପ୍ତି ଶର୍ମା, ଏଇମାନେ ଡେଥ୍ ଓଭର ପକାନ୍ତି। ତ ଆଉ ଏ ରେଣୁକା ସିଂ, କ୍ରାନ୍ତି କୋଉ ଟାର୍ଗେଟ ହେଇଯିବ ଡେଥ୍ ରେ, ଜମା ପ୍ରବଳ ମାଡ଼ ଖାଇଯିବେ। ତ ସେଇଥିପାଇଁ ମାନେ ନିହାତି ଆମର ପେସ୍ ବୋଲର ଡେଭଲପ କରିବାକୁ ପଡିବ। ଯେବେ କି ଆଇପିଏଲ ରେ ବି ମତେ ଏତେ କେହି ବେଶୀ ଇମ୍ପ୍ରେସିଭ ଦେଖାଯାଉନାହାନ୍ତି। ବଟ୍ ହଁ, ମାନେ ଆମେ ଓବିୟସଲି ନମ୍ବର ଅଫ ପ୍ଲେୟାର ଆଉ ସ୍କିଲ୍ ୱାଇଜ ଟିକେ ପଛୁଆ ଅଛନ୍ତି, କିନ୍ତୁ ହଁ, ଇଣ୍ଡିଆ ମ୍ୟାନେଜମେଣ୍ଟ ପାଇଁ ବହୁତ ସାରା ଅପସନ ପଏଣ୍ଟ ଅଛି ଇମ୍ପ୍ରୁଭମେଣ୍ଟ ପାଇଁ। ତ ତାଙ୍କ ପାଇଁ ଆହୁରି ଏବେ 2 ବର୍ଷ ଅଛି, ଦେଖାଯାଉ ସେମାନେ କଣ କରୁଛନ୍ତି।
ଠିକ ଅଛି, ତାହେଲେ ଆମର ତ ବର୍ତ୍ତମାନ ବିଶ୍ୱକପରୁ ଆମେ ବାହାରି ଯାଇଛେ। ବର୍ତ୍ତମାନ ଆମ ଗ୍ରୁପରୁ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ଯାଇଛି ସେମିଫାଇନାଲ, ଆଉ ଗ୍ରୁପ ବି ରୁ ଯାଇଛନ୍ତି ୱେଷ୍ଟଇଣ୍ଡିଜ ଆଉ ଇଂଲଣ୍ଡ।
ତ ତାଙ୍କ ଭିତରେ ମୁକାବିଲା ହବ। ଦେଖାଯାଉଛି ଅଷ୍ଟ୍ରେଲିଆ ଜିତିବ ବୋଲି, କିନ୍ତୁ କିଛି କହିହବନି, ଯେହେତୁ ୱେଷ୍ଟଇଣ୍ଡିଜ ବି ଗୋଟେ ଅଛି, ୱେଷ୍ଟଇଣ୍ଡିଜ କିଛି ବି କରିଦେଇପାରେ।
ତ ମୁଁ ଏଇଠି ଗୋଟେ କହିବାକୁ ଚାହୁଁଛି, ଯୋଉ ବେଲ ପାଚିଲେ କାଉର କଣ ଗଲା, ସେଇଭଳିଆ ଆମର ଆମେ ତ ଯାଇନୁ, ଯିଏ ଯାହାର ଯାହା ହୁଅନ୍ତୁ ଆଉ।
ଯାହା ହୁଅନ୍ତୁ, କିନ୍ତୁ ଆଉ ଗୋଟେ କଥା, ଅଷ୍ଟ୍ରେଲିଆ ଯେବେ ଜିତୁଛି, ମାନେ ହିଷ୍ଟ୍ରି ମୁଁ କହିଦଉଛି, ଯେବେ ଜିତିଛି ହାଟ୍ରିକ୍ କରିଛି। ତ ଏଥରକ ଯଦି ଜିତିଲା ଅଷ୍ଟ୍ରେଲିଆ, ପୁଣି ଗୋଟେ ହାଟ୍ରିକ୍ କରିବ। ହାଟ୍ରିକ୍ ମାନେ ଦର୍ଶକ ବନ୍ଧୁ, ମୁଁ କହୁଛି, ଅଷ୍ଟ୍ରେଲିଆ ଟୋଟାଲ ଛଅଟା ୱାର୍ଲଡ କପ୍ ଜିତି ଯାଇଛି। ତିନିଟା ଲଗାତାର ଜିତିଥିଲା, ତାପରେ ଆଉ ଜଣେ କିଏ ଜିତି ଯାଇଥିଲା, ତାପରେ ପୁଣି ତିନିଟା ଲଗାତାର ଜିତିଲା। ତ ଏଥର ଯଦି ଜିତୁଛି, ପୁଣି ନେକ୍ସଟ ଆଉ ତା ନେକ୍ସଟ ବି ଜିତିବ ବୋଲି ମୁଁ ଆଶା କରୁନି, ଭାବୁଛି ସେଇଆ ହିଁ ହବ। ଠିକ ଅଛି ତାହେଲେ ଦର୍ଶକ ବନ୍ଧୁ, ଆମେ ଏଇ ଡିସ୍କସନଟା ଏଇଠି ଆଜି ସାରିବୁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ପ୍ଲିଜ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, କାରଣ ଆହୁରି ବହୁତ ଗୁଡେ ମ୍ୟାଚ୍ ଅଛି ଯୋଉଟାକି ଆମେ କଭର କରିବୁ। ଏବେ ଆଗକୁ ଆମେ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ବି ସବୁ କଭର କରିବୁ। ଆୟାରଲାଣ୍ଡ ମ୍ୟାଚ୍ ତ ସରିଯାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।